ଦିଲ୍ଲୀରେ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକ୍ମଣା ରଥର ଡେମୋ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ଲିଙ୍ଗରାଜ ମନ୍ଦିର ସହ ଅଶୋକାଷ୍ଟମୀରେ ଅନୁଷ୍ଠିତ ହେଉଥିବା ରୁକ୍ମଣା ରଥ ମଧ୍ୟ ପ୍ରଦର୍ଶିତ ହେବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଭାବରେ ଏହା ଦିଲ୍ଲୀ ରାଜପଥରେ ଗଡ଼ିବ। ଓଡ଼ିଶାର ନିଖୁଣ ପଥର କାରୁକାର୍ଯ୍ୟ ସହ ପର୍ବପର୍ବାଣୀ ସମ୍ବନ୍ଧରେ ସାରା ବିଶ୍ୱ ଜାଣିବାକୁ ପାଇବ। ତା ସହ 8 ଜଣ ନୃତ୍ୟଶିଳ୍ପୀମାନେ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଦୀର୍ଘ 2 ବର୍ଷ ପରେ ଦିଲ୍ଲୀ ଦରବାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବାରେ ସମର୍ଥ ହୋଇଛି। ଏନେଇ ମନ୍ଦିର କାର୍ଯ୍ୟାଳୟଠାରୁ ସେବାୟତ ପର୍ଯ୍ୟନ୍ତ ସମସ୍ତେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ୟାରେଡ଼ରେ ଆମ ପ୍ରତି ଉତ୍କଳୀୟଙ୍କ ପାଇଁ ଏକ ଗର୍ବର ବିଷୟ ଯେ ଏକାଦଶ ଶତାବ୍ଦୀର ଆମର ଏହି ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥର ଏକ ପ୍ରଜ୍ଞାପନ ମେଢ଼ ରାଜପଥରେ ଶୋଭା ପାଇବ। ନିଶ୍ଚିତ ଭାବରେ ଏହା ଏକ ଗର୍ବ ଗୌରବର ବିଷୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ବର୍ଷ ଧରି ଯେଉଁ ଐତିହ୍ୟ କେବଳ ଆମ ଓଡ଼ିଶାରେ, କେବଳ ଆମ ଭାରତରେ ପରିଚିତ ଥିଲା, ତାହା ଆସନ୍ତା ଜାନୁଆରୀ 26ରେ ପୁରା ବିଶ୍ୱ ଦରବାରରେ ପରିଚିତ ହେବ। ପ୍ରତ୍ୟେକ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ ବୋଲି ମୁଁ ଆଶା କରୁଅଛି। କେବଳ ମନ୍ଦିର ପୂଜାରୀ ହିସାବରେ ନୁହଁ, ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ ହେଉ, ଜଣେ ଉତ୍କଳ ପ୍ରଦେଶର ବାସିନ୍ଦା ହେଉ, ଜଣେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛି। ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶା ସରକାରଙ୍କୁ ଏବଂ ଲଳିତ କଳା ଏକାଡେମୀକୁ।
ସେପଟେ ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ମଧ୍ୟ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ନିଶ୍ଚିତ ରୂପରେ ଏହି ପ୍ରଜ୍ଞାପନ ମେଢ଼ ଏକାମ୍ର କ୍ଷେତ୍ରର ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବାରେ ସହାୟକ ହେବ।